ବାପାଙ୍କ ମୃତ୍ୟୁ ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପାପରାଜିଙ୍କ ଉପରେ ରାଗି ଯାଇଛନ୍ତି ଅଭିନେତା ସନ୍ନି ଦେଓଲ୍। ତେବେ ଗତ କିଛି ଦିନ ହେଲା ଦେଓଲ୍ ପରିବାର ଏକ କଷ୍ଟକର ସମୟ ଦେଇ ଗତି କରୁଛି। ବଲିଉଡର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନଭେମ୍ବର 10 ତାରିଖ ସୋମବାର ଦିନ ଧର୍ମେନ୍ଦ୍ରଙ୍କୁ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେବେଠାରୁ ତାଙ୍କ ପରିବାର ସମେତ ଅନେକ ଅଭିନେତା ତାଙ୍କୁ ଭେଟି ସାରିଛନ୍ତି। ଏମିତିକି ନଭେମ୍ବର 11 ତାରିଖରେ ଧର୍ମେନ୍ଦ୍ରଙ୍କ ମୃତ୍ୟୁର ମିଥ୍ୟା ଖବର ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ଝିଅ ଆଉ ସ୍ତ୍ରୀ ମୁହଁ ଖୋଲି ମିଥ୍ୟା ଖବରଠୁ ଦୂରେଇ ରହିବାକୁ ଅନୁରୋଧ କରିଥିଲେ। ତେବେ ପାପରାଜିଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ହୋଇଥିବା ନେଇ ପୁରା ଦେଓଲ୍ ଫ୍ୟାମିଲି ରାଗି ଯାଇଛି। ଏମିତିକି ଆଜି ଧର୍ମେନ୍ଦ୍ରଙ୍କ ଘର ସାମ୍ନାରେ ପାପରାଜି ଠିଆ ହୋଇଥିବା ବେଳେ ସନ୍ନି ଦେଓଲ୍ ସେଠାରେ ଆସିଥିଲେ। ତାଙ୍କ ମୁମ୍ବାଇ ଘର ବାହାରେ ଫଟୋଗ୍ରାଫରଙ୍କୁ ଦେଖି ନିଜର କ୍ରୋଧ ପ୍ରକାଶ କରିଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ସନ୍ନି ଦେଓଲଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି, ଯେଉଁଥିରେ ସେ ପାପରାଜିଙ୍କ ଉପରେ କ୍ରୋଧିତ ହେଉଥିବା ଦେଖିବାକୁ ମିଳିଛି। ସନ୍ନି ତାଙ୍କ ଘର ବାହାରେ ଠିଆ ହୋଇଥିବା ଫଟୋଗ୍ରାଫରଙ୍କୁ ତାଙ୍କ ଓ ତାଙ୍କ ପରିବାରର ଗୋପନୀୟତାରେ ଲଗାତାର ପ୍ରବେଶ କରିବା ପାଇଁ ସମାଲୋଚନା କରିଛନ୍ତି। ସେ ଆହୁରି କହିଛନ୍ତି, ତୁମ ଘରେ ବାପା ମା ଅଛନ୍ତି, ପିଲାମାନେ ଅଛନ୍ତି, ତୁମେ ମୂର୍ଖଙ୍କ ପରି ଭିଡିଓ ପଠାଉଛ, ତୁମକୁ ଲଜ୍ଜା ଲାଗୁନି କି? ପ୍ରଶଂସକ ଏବଂ ସୋସିଆଲ ମିଡିଆ ବ୍ୟବହାରକାରୀ ସନ୍ନିଙ୍କ କ୍ରୋଧକୁ ଯଥାର୍ଥ ବୋଲି କହୁଛନ୍ତି। କିଛି ଦିନର ଚିକିତ୍ସା ପରେ ନଭେମ୍ବର 12 ତାରିଖରେ ଧର୍ମେନ୍ଦ୍ର ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ଆଉ ଘରେ ହିଁ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ସ୍ତ୍ରୀ ଆଉ ପିଲାମାନେ ତାଙ୍କ ପାଖରେ ରହିଛନ୍ତି। ସନ୍ନି ଦେଓଲଙ୍କ ଏହି ଭିଡିଓ ଏପରି ସମୟରେ ଆସିଛି, ଯେତେବେଳେ କି ଦେଓଲ୍ ପରିବାର ଏହି କଷ୍ଟକର ସମୟରେ ଗଣମାଧ୍ୟମକୁ ସେମାନଙ୍କ ଗୋପନୀୟତାକୁ ସମ୍ମାନ ଦେବାକୁ ବାରମ୍ବାର ନିବେଦନ କରିଛନ୍ତି। ତଥାପି ପାପରାଜିଙ୍କ ଭିଡ଼ ଲାଗିଥିବାରୁ ରାଗରେ ବର୍ଷିଛନ୍ତି ସନ୍ନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ